ହେଉଛି 49 ପବନ, ଚାରିଆଡ଼େ ଧୂଳି ଏବଂ ବାଲିମୟ ପରିବେଶ। ପବନର ବେଗ ଏତେ ତୀବ୍ର ଯେ ମୁହୂର୍ତ୍ତେ ସ୍ଥିର ହୋଇ ଠିଆ ହେବା ମଧ୍ୟ ଅସମ୍ଭବ। ଏ ଦୃଶ୍ୟ ଗୁଜରାଟ ଗିର୍ ସୋମନାଥ ଜିଲ୍ଲାର ଉପକୂଳବର୍ତ୍ତୀ ଏକ ଗାଁର ଦୃଶ୍ୟ ହିଁ ବୟାନ କରୁଛି କେତେ ଉଗ୍ର ରୂପ ଧାରଣ କରିଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତାଉତେ। ସ୍ଥଳଭାଗ ଛୁଇଁବା ପୂର୍ବରୁ ଇଏ ହେଉଛି ତାର ଏକ ଝଲକ। ଆଉ ଇଏ ସୁରତରେ ତାଉତେର ତାଉ। ପ୍ରବଳ ପବନ ସହିତ ଲଗାଣ ବର୍ଷା ପରିସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ସୋମନାଥ, ପୋରବନ୍ଦର, ଭାଲସାଡ, ଡାମନ ଡିଉ ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ଆତଙ୍କ ଖେଳାଇଛି ତାଉତେ।
सूरत के जो डुमस बीच है, ये समंदर का तट है डुमस, वहां पर खड़ा हूं। आप ठीक मेरे पीछे देख सकते हो, ये जो समंदर की लहरें, ऊंची ऊंची लहरें नजर आ रही है। करीब करीब 1 मीटर तक की लहरें उठ रही है और साथ में देखिए ये टकराने से ये कैसे उसके उनका उबाल आ रहा है।
पूरा कोस्टल एरिया जैसे देखा जाए तो गिर सोमनाथ, जूनागढ़, अमरेली, भावनगर, बोटाड मोस्ट अफेक्टेड रहेगा, ज़्यादा इम्पैक्ट पड़ेगा इसमें। और वलसाड, नवसारी में भी एक्सट्रीमली हेवी रेनफॉल होने का संभावना है।
ଦକ୍ଷିଣ ଏବଂ ପଶ୍ଚିମ ଉପକୂଳରେ ବଳ ଗୋଟାଇ ଅତି ଭୀଷଣ ବାତ୍ୟାର ରୂପ ଧରି ମାଡ଼ି ଚାଲିଛି ଏହି ସାମୁଦ୍ରିକ ଝଡ଼। କେରଳରୁ କର୍ଣ୍ଣାଟକ, ଗୋଆରୁ ଗୁଜରାଟ, ସବୁ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବର ଧ୍ୱଂସ ଲୀଳା ରଚିଛି ତାଉତେ। କେଉଁଠି ଗାଁ ଗଣ୍ଡାରେ ପାଣି ପଶି ବନ୍ୟା ସ୍ଥିତି ଉପୁଜିଛି ତ ଆଉ କେଉଁଠି ଘରଦ୍ୱାର ଏବଂ ଚାଷ ଜମିରେ ପାଣି ମାଡ଼ିଯାଇ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ମାୟାନଗରୀ ମୁମ୍ବାଇର। ବର୍ଷା ଏବଂ ପବନ ମାଡ଼ରେ ବେହାଲ ମହାନଗରବାସୀ। ଉଚ୍ଚ ଉଚ୍ଚ ଜୁଆର ଉଠୁଛି ଆରବ ସାଗରରେ। ଏ ଦୃଶ୍ୟ ମୁମ୍ବାଇ ମେରାଇନ୍ ଡ୍ରାଇଭ୍ର। ସେହିପରି ପ୍ରସିଦ୍ଧ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ମଧ୍ୟ ଉଚ୍ଚ ଜୁଆର ଦେଖିବାକୁ ମିଳିଥିଲା। ତା ସାଙ୍ଗକୁ ଲଗାଣ ବର୍ଷାରେ ଉବୁଟୁବୁ ଜୁହୁ, ଅନ୍ଧେରି ଭଳି ଅନେକ ଅଞ୍ଚଳ। ପବନ ମାଡ଼ରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୁମ୍ବାଇ ଏୟାରପୋର୍ଟରୁ ସମସ୍ତ ଉଡ଼ାଣକୁ ଦିନ 11ଟାରୁ ସନ୍ଧ୍ୟା ଯାଏଁ ବନ୍ଦ କରିଦିଆଯାଇଛି। ଜଲଗାଁରେ ଗଛ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଗୋଆରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କର୍ଣ୍ଣାଟକ ନ୍ୟୁ ମାଙ୍ଗାଲୋର ବନ୍ଦର ଉପକୂଳରେ ଇଏ ତାଉତେର ତୀବ୍ର ରୂପ। ଅଶାନ୍ତ ସମୁଦ୍ରର ଉତ୍ତାଳ ଢେଉରେ ଫସିଯାଇଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଏହି ବୋଟ୍। ଦୀର୍ଘ ସମୟର ସଂଘର୍ଷ ପରେ ଏନ୍ଡିଆର୍ଏଫ୍ ଏବଂ ନୌସେନାର ମିଳିତ ଉଦ୍ୟମରେ ବୋଟ୍ରେ ଥିବା 9 ଜଣ ମତ୍ସ୍ୟଜୀବୀଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ସେପଟେ ଅମ୍ଫାନ ଭଳି ତାଉତେର ପ୍ରଭାବ ରହିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ମୁକାବିଲା ଏବଂ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ବିଭିନ୍ନ ରାଜ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି।
ଏଇଟା ନର୍ମାଲି ବେ ଅଫ୍ ବେଙ୍ଗଲରେ ହୁଏ, ଓଡ଼ିଶା ବେଙ୍ଗଲ ଆଡ଼କୁ ହୁଏ, କିନ୍ତୁ ଏଇଟା ପ୍ରଥମ ସାଇକ୍ଲୋନ ଏଇ ବର୍ଷର, ଏଇ ସିଜନର, ଏଇଟା ଅରବ ସାଗରରେ ହେଲା। ଆପଣଙ୍କୁ ମନେ ଥିବ, ଆମ୍ଫାନ ସାଇକ୍ଲୋନ ସମୟରେ ବି କୋଭିଡ ଆରମ୍ଭ ହେଇଯାଇଥିଲା। ଆଉ ତାପରେ ଚାଳ ଘର, ଟିଣ ଛାତ, ଆଜବେଷ୍ଟସ ଛାତ ଆଉ ୱିକ୍ କନଷ୍ଟ୍ରକ୍ସନ ବାଲା ଘର, ଗଛ ପତ୍ର, ଟେଲିଫୋନ ଲାଇନ, ପାୱାର ଲାଇନ, ଏଗୁଡ଼ା ସବୁ ଡ୍ୟାମେଜ ହବ ହିଁ ହବ।
ବ୍ୟୁରୋ ଇନପୁଟ ସହିତ ସୁରତରୁ ଶୈଲେଶ ଚମ୍ପାନାରିଆ, ମୁମ୍ବାଇରୁ ସୁରେଶ ଦାସ ଏବଂ ବେଙ୍ଗାଲୁରୁରୁ ଅଜମତୁଲ୍ଲା ସରିଫଙ୍କ ରିପୋର୍ଟ, ଓଟିଭି।